ଆଜି ମୋର ମିସେସ୍ର ଡେଲିଭରି ଥିଲା ଆଉ ସେଟା ମୁଁ ଆମର କୁଣ୍ଡୁ କ୍ଲିନିକ୍ ରାୟଗଡ଼ାରେ ଆଡ଼ମିଟ୍ କରିଥିଲି। ମୁଁ ତ ସର୍ଭିସ୍ ଯେହେତୁ ବାହାରେ ସର୍ଭିସ୍ କରୁଥିଲି ନୟାଗଡ଼ରେ, ହଠାତ୍ ଆଜି ପେନ୍ ହେଲା। ମୁଁ କହିଲି ଆଉ ଲୋକାଲ୍ ଲୋକଙ୍କୁ ଧରିକି ଟିକେ ଆଡ଼ମିଟ୍ ହେଇଯାଅ, ମୁଁ ଆସୁଛି। ତାପରେ ଆଡ଼ମିଟ୍ କରାଇଲି। ମୋତେ ମେଡ଼ିକାଲ ତରଫରୁ କୌଣସି ଇଣ୍ଟିମେସନ୍ ଦିଆଗଲାନି ଯେ ଆପଣଙ୍କର ମିସେସ୍, ମୋର ସବୁ ମୋବାଇଲ୍ ନମ୍ବର ମୁଁ ଦେଇଥିଲି, କିନ୍ତୁ ମୋତେ କୌଣସି ଇଣ୍ଟିମେସନ୍ ଦେଲେନି ଯେ ଆପଣଙ୍କର କ'ଣ ମିସେସ୍ର ଏଇଆ ପ୍ରୋବ୍ଲେମ୍ କି କ'ଣ କି କୌଣସି ଦେଇନାହାନ୍ତି। ଆମର ଯିଏ ଲୋକାଲ୍ ଲୋକ ଫୋନ୍ କଲେ, କହିଲେ ଆପଣଙ୍କ ଝିଅ ହେଇଛି। ମୁଁ ଖୁସି ହେଲି ଟିକେ, ଯାହା ହଉ ମୁଁ ଶୀଘ୍ର ବି ଆସିକି ପହଞ୍ଚି ଯାଉଛି। ଆଉ ମିସେସ୍ଙ୍କ ହୋସ୍ ଆସିନି, ଆସିଯିବ। ମୁଁ କହିଲି ହଉ ଠିକ୍ ଅଛି। ପରବର୍ତ୍ତୀ ସମୟରେ ମୋତେ ଗୋଟେ ନମ୍ବରରୁ କଲ୍ ଆସିଲା ଯେ ଆପଣଙ୍କର ମିସେସ୍ର ଟିକେ ପ୍ରୋବ୍ଲେମ୍ ଅଛି, ବିପି ଅପ୍ ଡାଉନ୍ ହେଉଛି ଆଉ ଫ୍ଲକ୍ଚୁଏଟ୍ ହେଉଛି, ଆପଣ ଶୀଘ୍ର ଆସନ୍ତୁ। ମୁଁ କହିଲି କ'ଣ ଫ୍ଲକ୍ଚୁଏଟ୍ ହେଉଛି? ନା ସେଇଟା କ'ଣ ପାଇଁ ଆମେ ବି ଜାଣିପାରୁନୁ, ଆପଣଙ୍କୁ ଏଇଟା ବାହାରକୁ ନେବାକୁ ପଡ଼ିବ। ମୁଁ ହଉ ଠିକ୍ ଅଛି, ଆପଣ କେଉଁ ବିଶାଖାପାଟଣା ରେଫର୍ କରିଦିଅନ୍ତୁ। ନା ହଉ ଠିକ୍ ଅଛି, ଆପଣ ଆସନ୍ତୁ। ଏହା ବି ମଧ୍ୟ ମୁଁ କହିଲି। ନା ଆମେ ସେସବୁ ବ୍ୟବସ୍ଥା କରିଦେବୁ ବୋଲି ଫୋନ୍ରେ କହିଲେ। ମୁଁ ତାପରେ ସେ ତାଙ୍କୁ ଜଷ୍ଟ ଆସିବା ପୂର୍ବରୁ, ରାୟଗଡ଼ାରେ ଜଷ୍ଟ ପହଞ୍ଚିବା ପୂର୍ବରୁ ମୋର ମିସେସ୍କୁ ନେଇଯାଇଛନ୍ତି ଲକ୍ଷ୍ମୀପୁର। ମୋତେ ବି ଜଣେଇ ନାହାନ୍ତି ଲକ୍ଷ୍ମୀପୁର। ତାପରେ ଲୋକାଲ ଲୋକଙ୍କ ଉପରେ ମୁଁ ସେ ରାୟଗଡ଼ାରେ ପହଞ୍ଚିକି ପାଇଲିନି। ପଚାରିଲି କୁଆଡ଼େ ନେଲେ? ନା ଆପଣଙ୍କର ଲକ୍ଷ୍ମୀପୁର ନେଇଛନ୍ତି। ମୁଁ ତାପରେ ଲକ୍ଷ୍ମୀପୁର ବ୍ୟସ୍ତତା ଭିତରେ ଆସୁଛି, ସେ ଯେଉଁ ବ୍ୟକ୍ତି ମୋତେ ଫୋନ୍ କରିଥିଲେ ମେଡ଼ିକାଲରୁ, ତାଙ୍କର କ୍ଲିନିକରୁ, ସେ କ୍ଲିନିକରୁ ସେ କହିଲେ କେଉଁଠି ଅଛନ୍ତି? ମୁଁ କହିଲି ଏଠି ଅଛି। ପେସେଣ୍ଟ କଣ୍ଡିସନ୍ ମୁଁ ଯେତେବେଳେ ପଚାରିଲି, କହିଲେ ଆପଣ ଶୀଘ୍ର ଆସନ୍ତୁ। ମୁଁ ଶୀଘ୍ର ଏଠି ପହଞ୍ଚିଲାକୁ ସେ ଆଉ ନାହିଁ।
କ'ଣ ଭାବୁଛନ୍ତି ଆଜ୍ଞା, ସେ ପ୍ରକୃତରେ ରାୟଗଡ଼ାରେ ମୃତ୍ୟୁବରଣ କରିଥିଲେ ନା ଆଣିଲା ବେଳେ ବାଟରେ ମୃତ୍ୟୁବରଣ?
ନାଇଁ, ବାଟ ଯାହା ହେଇଥିବ ରାୟଗଡ଼ାରେ ଭଲ ଥିଲେ, କାରଣ ଲୋକମାନେ ଯାହା ଦେଖିଛନ୍ତି, କାରଣ ଆମର ଅଫିସିଆଲ ଷ୍ଟାଫ୍ ମାନେ ଥିଲେ, ସେମାନେ ବି ପ୍ରେଜେଣ୍ଟ ଥିଲେ, ସେମାନେ ଦେଖିଛନ୍ତି, କହିଲେ ମଧ୍ୟ ଏଠି ଭଲ ଥିଲା, ରାୟଗଡ଼ାରେ ଠିକ୍ ଥିଲା। ଭଲ ଚିକିତ୍ସା ପାଇଁ ସେମାନେ ରେଫର କଲେ, କହିଲେ ବାହାରକୁ ନେବା ପାଇଁ। କିନ୍ତୁ ମୋର ବିନା ଅନୁମତିରେ ମୋତେ କିଛି ଜଣେଇ ନାହାନ୍ତି, ସିଧା ପଳେଇ ଆସିଛନ୍ତି ଲକ୍ଷ୍ମୀପୁର। ସେଇଟା
ବିଶାଖାପାଟଣା ନେବା ତ ଲକ୍ଷ୍ମୀପୁର କାହିଁକି?
ସେଠି ପାଖରେ, ସେଠି ଭଲ ଟ୍ରିଟମେଣ୍ଟ, ୱେଲ୍ ଟ୍ରିଟମେଣ୍ଟ, କାରଣ ଆମ ବି ଆଫୋର୍ଡେବଲ୍, ଆମେ ପଇସା ପାଇଁ ବି ଡରୁନୁ, ଆମେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଜଣେ, ଆମକୁ ଅସୁବିଧା କିଛି ନାହିଁ। କିନ୍ତୁ ସେ ଆମକୁ ନ ଜଣେଇକି ଏଇ ଜାଗାକୁ ଆଣିଲେ, ଯାହାଫଳରେ କି ଟ୍ରିଟମେଣ୍ଟ ବିଲକୁଲ ହେଇପାରିଲାନି କି କ'ଣ ତା ବାବଦରେ ମୁଁ ଜାଣିବି। ମୁଁ ଏଠି ପହଞ୍ଚିଲାକୁ ଆଉ ନାହିଁ।
କ'ଣ
ମୋତେ କହିଲେ ଏମିତି ଗୋଟେ ହେଇଗଲା।
ବର୍ତ୍ତମାନ କ'ଣ?
ନିଶ୍ଚିନ୍ତ କିଛି ଗୋଟେ ଅବହେଳା ହେଇଛି, ଯୋଉଟାକି ଆମକୁ ଲୁଚେଇଛନ୍ତି ସେମାନେ। କାରଣ ଗୋଟେ ଡକ୍ଟର ଯଦି କିଛି, ଆପଣ ସାଧାରଣତଃ ଦେଖିଥିବେ, ଗୋଟେ କ୍ଲିନିକରେ ମନେକର କାହାର କିଛି ସିରିୟସ୍ ଗୋଟେ ଜଣଙ୍କର ହେଲା, ସେ ପେସେଣ୍ଟକୁ ତାଙ୍କର ଘର ଲୋକ କିମ୍ବା ସମ୍ପର୍କୀୟ ଲୋକମାନେ ନିଅନ୍ତି ବାହାରକୁ। ଡକ୍ଟର ନର୍ସ କେବେ ଆମ୍ବୁଲାନ୍ସରେ ଆସିବେ କି? ଏଠି ସେମାନେ ନିଜେ ହିଁ ଆସିଛନ୍ତି ସେଠୁ ସାଙ୍ଗରେ ଧରିକି ଆମ୍ବୁଲାନ୍ସରେ।
ତରବରିଆ ଭାବରେ।
ତରବରିଆ ଭାବରେ। ତାପରେ ଯଦି ତରବରିଆ ଭଲ ଜାଗାରେ ଦେଖେଇଥାନ୍ତେ, ମୋତେ ବି ଜଣେଇଥାନ୍ତେ ଟିକେ, କାରଣ ସ୍ୱାମୀ ହିସାବରେ ମୋର ସବୁ ଜାଣିବାର ଅଛି। ମୋତେ ମଧ୍ୟ ସେମାନେ କୌଣସି କଥା ଅବଗତ କରେଇଲେ ନାହିଁ।
ତ ବର୍ତ୍ତମାନ କ'ଣ କରୁଛନ୍ତି ସାର୍?
ଏଇଟା ଯାହା ଆମେ ଲିଗାଲ ଆକ୍ସନ ନେବୁ।
କ'ଣ କେସ୍ ବାସ୍ କରୁଛନ୍ତି?
ହଁ, କେସ୍ ବାସ୍ କରିବୁ, ଆଇନର ଆଶ୍ରୟ ନେବୁ ଆଉ।
କ'ଣ ଡକ୍ଟରଙ୍କ ବିରୁଦ୍ଧରେ?
ଆଜ୍ଞା।
କ'ଣ କରିବେ?
ଆଇନର ଆଶ୍ରୟ ନେବୁ, ଏତିକି କେବଳ କହିବି।
ସକାଳେ ଆମକୁ ସାର୍ ଫୋନ୍ କଲେ ସକାଳ 6ଟା ଅଧରେ। ଇଏ ଆମର ଏସ୍ ସାର୍ ପ୍ରଭଞ୍ଜନ ମହାନ୍ତି ଆମକୁ ଫୋନ୍ କରିକିରି ଏମିତି ଏମିତି ମ୍ୟାଡ଼ାମ୍ ଟିକେ ପେଟ ବଥା ହେଉଛି ବୋଲି କହୁଛନ୍ତି, ସେ କୁଣ୍ଡୁ ସାର୍ ଡକ୍ଟର ପାଖକୁ ନେବାକୁ କହିଲେ। କହିଲାରୁ ଆମେ କୁଣ୍ଡୁ ଡକ୍ଟର ପାଖକୁ ସକାଳେ 6ଟା ଅଧେ 7ଟାକୁ ନେଲୁ। ନେଲା ପରେ କୁଣ୍ଡୁ ସାର୍ 10ଟା ଏ ଟାଇମ୍ରେ ଆସିଲେ। ଆସିଲା ପରେ ସିଜରିନ୍ କଲେ କ୍ଲିନିକକୁ, କୁଣ୍ଡୁ ସାର୍ କ୍ଲିନିକକୁ। ତାପରେ ତାଙ୍କେ ଆସିକିରି ଇଏ କ୍ଲିନିକରେ ସିଜରିନ୍ କରିଦେଲେ। କରିଦେଲା ପରେ ମ୍ୟାଡ଼ାମ୍ ଭଲ ଥିଲେ। ତାପରେ ସିରିୟସ୍ ହେଉଛି ବୋଲିକିରି କହିଲେ। କହିଲା ବାଦ ଆମେ ସେଠି ଯାଇକି ରହିଥିଲୁ। କ'ଣ କ'ଣ ସେ ମେସିନ୍ ଯାକ ଆଣିକିରି ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ସବୁ ଲଗେଇଲେ। ଲଗେଇଲା ପରେ ଆମକୁ କହିଲେ କି ଆଉ ଏତେ ଫୁଲ୍ ସିରିୟସ୍ ଅଛନ୍ତି, ବିଶାଖାପାଟଣା ନହେଲେ ବ୍ରହ୍ମପୁର ନେବାର ଅଛି। ଠିକ୍ ଅଛି ସାର୍, ଆପଣ ଯେଉଁ ସଜେସନ୍ ଦେଲେ ଆମେ ସେଇଟା କରିବୁ। ଠିକ୍ ଅଛି, ସାର୍ ଆସିଲା ପରେ କହିବି ବୋଲି କହିଲେ। କହିଲା ପରେ ଆମେ ସାର୍ ଆସିଲେ। ସାର୍ ଆସିଲା ପରେ ଆମର ଇଏ ପ୍ରଭଞ୍ଜନ ମହାନ୍ତି ଯେଉଁ ଏସ୍ ଅଛନ୍ତି, ତାଙ୍କ ସହିତ ବି କଥା ହେଲେ ଫୋନ୍ରେ। ତାଙ୍କର ସଜେସନ୍ ଦେଲା ବେଳକୁ ସେ ସାର୍ କହିଲେ କି ବିଶାଖାପାଟଣା ନେଇଯିବା। ଆମକୁ ପଚାରିଲା ବି ହେବ ବୋଲେ ଆମେ ବିଶାଖାପାଟଣା ନେଇଯିବା। ଆହୁରି ସାର୍ କହିଲେ କି ଆଉ ବିଶାଖାପାଟଣା କ'ଣ ପାଇଁ ନେବା, ଆମେ କୋରାପୁଟ ନେବା ବୋଲିକିରି ସାର୍ କା ସେ କୁଣ୍ଡୁ ସାର୍ କା ଇଏ ଆମ୍ବୁଲାନ୍ସ ଡାକିକିରି ସେ ଆମ୍ବୁଲାନ୍ସରେ ଏକା କୁଣ୍ଡୁ ସାର୍ ଆଉ ସେ କ୍ଲିନିକ୍ର ଦୁଇଟା ନର୍ସ ଆଉ ଆମର ପିଲା ଗୋଟେ ଆସିଲେ। ଆସିଲା ପରେ ଆମେ ନୟାଗଡ଼ରୁ ଆସୁଛନ୍ତି ସାର୍ ପ୍ରଭଞ୍ଜନ ମହାନ୍ତି ସାର୍, ତାଙ୍କ ପାଇଁ ଆମେ ରାୟଗଡ଼ାରେ ରହିଗଲୁ।
କାର୍ ବୁକ୍ କରିକିରି ଆମେ ରାସ୍ତାରେ ଆସୁଛୁ, ଆମକୁ ଆମର ପିଲା ଫୋନ୍ କଲା, ଏମିତି ଏମିତି ଲକ୍ଷ୍ମୀପୁର ପାଖରେ ଟିକେ ମ୍ୟାଡ଼ାମ୍ ସିରିୟସ୍ ଅଛନ୍ତି। ହେଲେ କ'ଣ କଲେ ମାନେ ସେ ପିଲାଟା କ'ଣ କହିଲା ମାନେ ଲକ୍ଷ୍ମୀପୁର ହସ୍ପିଟାଲରେ ଜଏନ୍ କଲେ। କେମିତି ଅଛି ବୋଇଲାରୁ ଠିକ୍ ଅଛନ୍ତି ବୋଇଲେ, ସେଇ ହିସାବରେ ତାକୁ ଠିକ୍ ଅଛି କା ବୋଲି କହିଲେ। ଏଠୁ ଷ୍ଟାଫ୍ କହିଲେ କି କିଏ କହିଲେ ମୁଁ ଜାଣିନି, ଠିକ୍ ଅଛି କା ବୋଲି କହିଲେ। କହିଲା ପରେ ଆମେ ପହଞ୍ଚିଲୁ 6ଟା ଅଧେ ଟାଇମ୍ରେ ପହଞ୍ଚିଲୁ। ପହଞ୍ଚିଲା ବାଦେ ଆମେ ଗଲାରୁ ସେବକୁ ବି କିଛି ଜଣା ପଡ଼ିଲା ନାହିଁ, କ'ଣ ହେଇଛି କ'ଣ ନାହିଁ ଆମକୁ କିଛି କହୁନାହାନ୍ତି। ତାପରେ ପ୍ରଭଞ୍ଜନ ମହାନ୍ତି ସାର୍ ଆଉ ଆମେ, ମୁଁ ଆଉ ଗୋଟେ ତିନିଟା ପିଲା ସାର୍ ଯେଉଁ ରୁମ୍ରେ ଅଛନ୍ତି ସେ ରୁମ୍କୁ ଗଲୁ। ଗଲା ପରେ ଆଉ କିଛି ନାହିଁ, ମରିଗଲେ ବୋଲି କହିଦେଲେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।